ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ। ସ୍ୱାଧୀନତାକୁ 7 ଦଶନ୍ଧି ପାର ହେଲାଣି। ପ୍ରତିବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଏହି ଦିନ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି। ଆଉ ଏହା ପୂର୍ବରୁ ଯେତେବେଳେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି, ସେତେବେଳେ ପ୍ରତିଟି ଭାରତୀୟ ମନରେ ଖୁସିର ଲହରୀ ଖେଳିଯାଏ। ତେବେ ଆପଣ କେବେ ଚିନ୍ତା କରିଛନ୍ତି, କାହିଁକି କେବଳ ଲାଲକିଲ୍ଲାରେ ହିଁ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଉଡ଼ାଇଥାନ୍ତି? କାହିଁକି ସେହି ଜାଗାରେ ହିଁ ଦେଶବାସୀକୁ ସମ୍ବୋଧିତ କରନ୍ତି? ତେବେ ଆଜି ନନ୍ଦିଘୋଷ ସ୍ପେଶାଲରେ ଏହି ବିଷୟରେ ଆପଣଙ୍କୁ ତଥ୍ୟ ଦେବି ମୁଁ ସୋନାଲି। ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ପାଳୁ, ଆଉ ପାଳିବାନି ବା କେମିତି? ଏହି ଦିନ ତ ଇଂରେଜ କବଳରୁ ଆମ ଦେଶ ମୁକ୍ତ ହୋଇଥିଲା। ସେହି ଦିନଠାରୁ ଆଜି ଯାଏ ପ୍ରତିବର୍ଷ ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତ୍ରିରଙ୍ଗା ଉଡ଼ାଯାଉଛି। ଲାଲକିଲ୍ଲା ଆମ ଦେଶର ସୌନ୍ଦର୍ଯ୍ୟ, ଭବ୍ୟତା ଓ ସ୍ୱାଧୀନତାର ପ୍ରତୀକ। ଭାରତ ଇତିହାସର ମୁଖସାକ୍ଷୀ। ସେ ଦେଖିଛି ଭାରତ କିପରି ଶାସିତ ହୋଇଛି ବିଭିନ୍ନ ଶାସକଙ୍କ ଦ୍ୱାରା, କିପରି ଶାସନ ଗାଦି ଯାଇଛି ଆଉ ଗୋଟିଏ ଶାସକ ହାତକୁ, କେମିତି ଏଇଠି ମୋଗଲଙ୍କ ହୁକୁମ ଚାଲିଥିଲା ଆଉ କେମିତି ପତନ ହେଲା। ଖାଲି ସେତିକି ନୁହେଁ, ଇଂରେଜ କିଲା ଦଖଲଠାରୁ ଆରମ୍ଭ କରି 1857 ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ ସବୁର ଦ୍ରଷ୍ଟା ଏହି ଲାଲକିଲ୍ଲା। ସିପାହୀ ବିଦ୍ରୋହର କେନ୍ଦ୍ରସ୍ଥଳ ଥିଲା ଦିଲ୍ଲୀର ଲାଲକିଲ୍ଲା। ଶେଷ ମୋଗଲ ଶାସକ ବାହାଦୁର ଶାହା ଜାଫର ସିପାହୀ ବିଦ୍ରୋହର ନେତୃତ୍ୱ ନେଇ ଇଂରେଜମାନଙ୍କ ଦ୍ୱାରା ଗିରଫ ହେଲେ। ଏହାକୁ ଛାଡ଼ି ଏମିତି ଅନେକ କାହାଣୀ ଅଛି ଯାହା ଇତିହାସରେ ନାହିଁ, ହେଲେ ଲାଲକିଲ୍ଲା ଏହାକୁ ଦେଖିଛି, ଅନୁଭବିଛି। ତେବେ ଇତିହାସର ମୂକସାକ୍ଷୀ ଲାଲକିଲ୍ଲା ଆମ ଖୁସିର ଦିନରୁ ବାଦ ବା କେମିତି ପଡ଼ିବ? ଇଂରେଜ ଯେତେବେଳେ ଦେଶରୁ ବିଦାୟ ନେଲେ, ସେତେବେଳେ ଭାରତରେ ଗଣତନ୍ତ୍ରର ମୂଳଦୁଆ ପଡ଼ିଲା, ଯାହାର ସାକ୍ଷୀ ଥିଲା ଏହି ଲାଲକିଲ୍ଲା। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଥମେ ଏହିଠାରେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଏହା ପରଠାରୁ ଲାଲକିଲ୍ଲା ଭାରତୀୟ ସେନାର ଗଡ଼ ପାଲଟିଲା। ସେବେଠାରୁ ପ୍ରତିବର୍ଷ ଭାରତର ପ୍ରଧାନମନ୍ତ୍ରୀ ଜାନୁଆରୀ 26 ଓ ଅଗଷ୍ଟ 15 ଏହି ଦୁଇ ଦିନରେ ଲାଲକିଲ୍ଲାରେ ହିଁ ତ୍ରିରଙ୍ଗାକୁ ଉଡ଼ାଇଥାନ୍ତି। ଦେଶବାସୀକୁ ସମ୍ବୋଧିତ କରି ସେହି ସ୍ୱର୍ଣ୍ଣିମ ଦିନଗୁଡ଼ିକୁ ମନେ ପକାନ୍ତି। ପରେ ଡିସେମ୍ବର 2003ରେ ଏହାକୁ ଭାରତୀୟ ସେନା ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରିଦେଲେ। ଏହି ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଲାଲକିଲ୍ଲାର ଇତିହାସ ସମ୍ପର୍କରେ। 1638ରେ ମୋଗଲ ବାଦଶାହ ଶାହଜାହାନ ଲାଲକିଲ୍ଲାର ନିର୍ମାଣ କରିଥିଲେ। ଯେତେବେଳେ ଶାହଜାହାନ ଆଗ୍ରାରୁ ଦିଲ୍ଲୀକୁ ତାଙ୍କର ରାଜଧାନୀ ନେବାକୁ ଯୋଜନା କଲେ, ସେତେବେଳେ ଦିଲ୍ଲୀରେ ଏହାକୁ ଗଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଏହାର ଡିଜାଇନ୍ ପ୍ରସ୍ତୁତ କରିଥିଲେ ତାଜମହଲ ପ୍ରସ୍ତୁତ କରିଥିବା କାରିଗର ଉସ୍ତାଦ ଅହମ୍ମଦ ଲାହୋରୀ। ଏହାକୁ ଯମୁନା ନଦୀର କୂଳରେ ତିଆରି କରାଯାଇଥିଲା, ଯେମିତି ଆଗ୍ରାର ତାଜମହଲ ମଧ୍ୟ ଯମୁନା ନଦୀ କୂଳରେ ଗଢ଼ାଯାଇଛି। କାରଣ ମୋଗଲମାନେ ନଦୀ ପ୍ରେମୀ ଥିଲେ, ସେଇଥିପାଇଁ ସେମାନେ ସବୁ ମହଲ ନଦୀ ତଟବର୍ତ୍ତୀ ଅଞ୍ଚଳରେ ତୋଳି ଯାଇଛନ୍ତି। ମୋଗଲମାନେ ଲାଲକିଲ୍ଲାରେ 200 ବର୍ଷ ଅତିବାହିତ କରିଛନ୍ତି। ପ୍ରଥମେ ଲାଲକିଲ୍ଲାର ନାଁ ଥିଲା କିଲାଏ ମୁବାରକ, ଆଉ ଏହା ତିଆରି କରିବାକୁ 10 ବର୍ଷ ସମୟ ଲାଗିଥିଲା। ପାର୍ସୀ, ୟୁରୋପୀୟ ଓ ଭାରତୀୟ କଳାର ମିଶ୍ରଣ ହେଉଛି ଲାଲକିଲ୍ଲା। ଦିଲ୍ଲୀର ସପ୍ତମ ମୁସଲମାନ ନଗର ଥିଲା ଲାଲକିଲ୍ଲା। ଆଉ ଏହି କିଲାକୁ 8 ଭାଗରେ ବିଭକ୍ତ କରାଯାଇଛି, ଯାହାର ନାଁ ହେଉଛି ନକର ଖାନ, ଦିୱାନେ ଆମ୍, ନହରେ ବସିସ୍, ଜନାନ, ଖାସମହଲ, ଦିୱାନେ ଖାସ, ମୋତି ମସଜିଦ ଓ ହୟାତ ବକ୍ସବାଗ। ଗୋଟିଏ ସମୟରେ ଲାଲକିଲ୍ଲାର ରଙ୍ଗ ଥିଲା ଧଳା। ଏହାକୁ ଚୂନା ପଥରରୁ ତିଆରି କରାଯାଇଥିଲା। ଯେତେବେଳେ ଇଂରେଜ ଏଠାରେ ଶାସନ ଚଳାଇଲେ, ସେତେବେଳେ ସେମାନେ ଏହାକୁ ନାଲି ରଙ୍ଗ ଦେଇଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନନ୍ଦିଘୋଷ ଟିଭି ଫ୍ରି ଟୁ ଏୟାର ଆମ ଚ୍ୟାନେଲ ଦେଖିବା ପାଇଁ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରନ୍ତୁ। ନମସ୍କାର।